ଏବର୍ଷ କୋଭିଡ କଟକଣା ଯୋଗୁଁ କମ୍ ଭକ୍ତଙ୍କ ଉପସ୍ଥିତିରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ପଟୁପଡ଼ାଠାରେ ୧୫୮ତମ ମହିମା ମହାପ୍ରଭୁଙ୍କ ପୂର୍ଣ୍ଣିମା ମହୋତ୍ସବ ଆରମ୍ଭ ହୋଇଛି। ଏହା 25/1/2021 ଠାରୁ ଆରମ୍ଭ ହୋଇ 28/1/2021 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆଜି ଦ୍ୱିତୀୟ ଦିବସରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଗସ୍ତରେ ଆସି ଅଲେଖ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଏକ ପୁସ୍ତକ ମହିମା ସିଦ୍ଧାଶ୍ରମ ସନ୍ଦେଶ ଦ୍ୱିତୀୟ ବିଭାଗ ଉନ୍ମୋଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳକଳଧାରୀ ବ୍ରହ୍ମା ଓ ବଧୂ ଭଗବାନ ବାବା, ମଠାଧୀଶ କିଶୋରଚନ୍ଦ୍ର ବାବା, ଲକ୍ଷେଶ୍ୱର ବାବା, ଧର୍ମାନନ୍ଦ ବାବା, ମଧୁସୂଦନ ବାବା, କରଣ ତ୍ୟାଗୀ, ହେମରାଜ ଶାସ୍ତ୍ରୀ, ଅର୍ଜୁନ ସାହୁ, ସୁରଞ୍ଜନ ପ୍ରଧାନ, ସବିତା ମହାର, ସୁଧାକର ସାହୁ, ଅବଧୂତ ଭକ୍ତ ଓ ଅଲେଖ ଧର୍ମର ଭକ୍ତମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଅନ୍ତର୍ୟାମୀ ସାହୁ, ସନ୍ତୋଷ ଠାକୁର, ବରଞ୍ଜି ନାୟକ, ପୁଟୁପଡ଼ା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅଲେଖ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଭୀମ ଭୋଇ ଯେଉଁ ଉଦ୍ଦେଶ୍ୟ ଲେଖିଛନ୍ତି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏହି ଉକ୍ତିଟି ଜଗତର କଲ୍ୟାଣ ନିମନ୍ତେ ପ୍ରବୃଦ୍ଧ ଗୁରୁଙ୍କ ଉପସ୍ଥିତିରେ ଭୀମ ଭୋଇଙ୍କର ପ୍ରଚାର ପ୍ରସାର ଯୁଗ ଯୁଗ ଧରି ଚାଲି ଆସୁଥିବା ବେଳେ ଏବେ ମଧ୍ୟ କଳିଯୁଗର ଧର୍ମ ପରିପ୍ରକାଶ ନିମନ୍ତେ ଘୃତହୁତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 4 ଦିନ ଧରି ଆନନ୍ଦ ବଜାରର 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଉଛି। ଗତକାଲି ଅପରାହ୍ନରେ କଳସ ଯାତ୍ରା ସିନ୍ଧେକେଲାଠାରୁ କଳସ ଯାତ୍ରା ଆରମ୍ଭ ହୋଇ ପୁଟୁପଡ଼ା ବ୍ରହ୍ମ ଯଜ୍ଞକୁଣ୍ଡ ପରିସରରେ ପହଞ୍ଚିଥିଲା। ଏହି କଳସ ଯାତ୍ରାରେ 200ରୁ ଅଧିକ ମହିଳା ଭକ୍ତମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବା ଆଶଙ୍କା ରହିଛି। ଏହା ବିଶ୍ୱଜନ କଲ୍ୟାଣକାରୀ ବ୍ରହ୍ମଯଜ୍ଞ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଏବେ ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ପିଇ ନ୍ୟୁଜ୍।